ପରୀକ୍ଷା ଖାତାରେ ଶିକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇଲେ ଛାତ୍ର। ଶିକ୍ଷକ ନଥିବା ବେଳେ କେମିତି ପାଠ ପଢ଼ିବୁ ବୋଲି ଉତ୍ତର ଖାତାରେ ଲେଖିଛନ୍ତି ନବମ ଶ୍ରେଣୀର ଛାତ୍ର। ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବାରେ ଲାଗିଛି ଏହାର ଉତ୍ତର ଖାତା। ଯାଜପୁର ଅଡ଼ଙ୍ଗସ୍ଥିତ ପ୍ରହ୍ଲାଦ ଚନ୍ଦ୍ର ବ୍ରହ୍ମଚାରୀ ଉଚ୍ଚ ବିଦ୍ୟାଳୟରେ ଶିକ୍ଷକଙ୍କ ଅଭାବ ରହିଛି। 6 ମାସ ହେବ ସ୍କୁଲର ସଂସ୍କୃତ ଏବଂ ଇତିହାସ ଶିକ୍ଷକଙ୍କୁ ଡେପୁଟେସନରେ ପଠାଇ ଦିଆଯାଇଥିବା ବେଳେ ପିଲାଙ୍କର ପାଠପଢ଼ାରେ ସମସ୍ୟା ସୃଷ୍ଟି ହୋଇଛି। ଏନେଇ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ପକ୍ଷରୁ ପ୍ରତିବାଦ ହେଉଥିଲେ ମଧ୍ୟ ସମାଧାନ ହେଉନାହିଁ। ପରୀକ୍ଷା କିପରି ଦେବୁ ପଚାରିଲେ ବହି ଖାତା ଦେଖି ଉତ୍ତର ଦିଅ ବୋଲି ସ୍କୁଲ କର୍ତ୍ତୃପକ୍ଷ କହୁଥିବା ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି। ପରୀକ୍ଷା ଚାଲିଥିବା ସମୟରେ ଜଣେ ଛାତ୍ର ସଂସ୍କୃତ ପରୀକ୍ଷା ଖାତାରେ ଶିକ୍ଷକ ଅଭାବ ନେଇ ଏଭଳି ଅଭିନବ ପ୍ରତିବାଦ କରିଛନ୍ତି। ଏନେଇ ଶିକ୍ଷା ଅଧିକାରୀଙ୍କୁ ଶିକ୍ଷକ ଅଭାବ ନେଇ ଅବଗତ କରାଯାଇଥିବା ସ୍କୁଲ କର୍ତ୍ତୃପକ୍ଷ କହିଛନ୍ତି। କିନ୍ତୁ ସେଇ ଉତ୍ତର ଖାତାର ଚିତ୍ର ମଧ୍ୟ ଆପଣ ଟିଭି ସ୍କ୍ରିନ୍ରେ, ଏକ୍ସକ୍ଲୁସିଭ୍ ଚିତ୍ର ଆପଣ କନକ ନ୍ୟୁଜ୍ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି ଯେ କେମିତି ଶିକ୍ଷକଙ୍କ ଅଭାବକୁ ନେଇ ନିଆରା ଢଙ୍ଗରେ ଇଏ ପ୍ରତିବାଦ। ଉତ୍ତର ଖାତାରେ ଛାତ୍ର ଜଣକ ଲେଖିଛନ୍ତି ଯେ ଆମ ସ୍କୁଲରେ ଶିକ୍ଷକ ନାହାନ୍ତି, କିଛି ଅଧିକ ଆଶା କରନି।
ଆମେ ଯେତିକି ବି ଆମେ ନିଜେ ଘରେ କଷ୍ଟ କରିକି ପଢ଼ିଥିଲୁ, ସେତିକି ହିଁ ଲେଖିଛୁ। ଆଉ ଆମେ ଆମ ସ୍କୁଲରେ ତ ସାଂସ୍କ୍ରିଟ ଟିଚର୍ ନାହାନ୍ତି, ଆଉ ଆମେ ପଢ଼ି ପାରୁନୁ। ଆମର ଏଠି ପାଖାପାଖି କୋଚିଂ ସେଣ୍ଟର ବି ନାହିଁ। ଆମେ ସ୍କୁଲରେ ଯେତିକି ପଢ଼ା ହେଉଛି ସେତିକି ହିଁ ପଢ଼ୁଛୁ। ଆଉ ସ୍କୁଲରେ ସାଂସ୍କ୍ରିଟ ଟିଚର୍ କି ହିଷ୍ଟ୍ରି ଟିଚର୍ ନାହାନ୍ତି, ତ ଆମେ ବେଶୀ କିଛି ଲେଖିନୁ। ଆମ ଏଥରକ ପରୀକ୍ଷାଟା ଭଲ ହେଇନି। ମ୍ୟାମ୍ କହିଲେ, ଆମର ତ ସାର୍ ନାହାନ୍ତି, ତୁମକୁ ଯେମିତି ଆସୁଛି ଯାହା ଆସୁଛି କରିଦିଅ। ଆଉ ଆମେ ଆପ୍ଲିକେସନ୍ ଲେଖିକି ଦେଇଛୁ, କିନ୍ତୁ ସେ କିଛି ଆକ୍ସନ୍ ନେଉନାହାନ୍ତି।
ଯେତେବେଳେ ପରୀକ୍ଷା ଟାଇମ୍ ହେବ, ଆମେ ମ୍ୟାମ୍ଙ୍କ ପାଖକୁ ଗଲାକୁ ମ୍ୟାମ୍ କହୁଛନ୍ତି ତାଙ୍କର, ତୁମେ ଯାହା ଖାତା ବହି ପାରୁଛ ପକେଇ ନେଇକି ଦିଅ। ଆଜି ସେମିତି ଆମେ ପରୀକ୍ଷା ଲେଖିବାକୁ ଗଲାବେଳକୁ ମ୍ୟାମ୍ କହୁଛନ୍ତି, ତୁମେ କେହି ତ ଟିଚର୍ ନାହାନ୍ତି, ତୁମେ ନେଇକି ଦିଅ, ଟିଚର୍ ନାହାନ୍ତି, ଯାହା ପାରୁଛ ଲେଖିଯାଅ। ଆମେ ନେଖିଦେଲୁ। ଆମ ଟିଚର୍ ନାହାନ୍ତି, ଆମେ ଯାହା ପାରୁଛ ଲେଖିଦେଲୁ, ଆମ ଉପରେ ଅଧିକ ଆଶା କରନ୍ତୁ ନାହିଁ। ଆମର ପଢ଼ାପଢ଼ି ହେଉନି, ସେଥିପାଇଁ ଆମେ ଦାବି କଲାକୁ ମ୍ୟାମ୍ କହୁଛନ୍ତି, ତୁମେ ଖାତା ବହି ପକେଇ ଲେଖିଯାଅ। ସେଇଠୁ ଆମେ ଯାହା ମ୍ୟାମ୍ କଲେ ଆମେ ସେୟା ଖାତା ଲେଖିଦେଉଛୁ, ଯେତିକି ଆସିଲା ଆମେ ସେତିକି କରିଦେଇଛୁ।
ଆମର ଆଗରୁ ଜଣେ ସାଂସ୍କ୍ରିଟ ଟିଚର୍ ଥିଲେ, ସିଏ ବର୍ତ୍ତମାନ ଡିପ୍ଲଏଡ଼୍ ହେଇଯାଇଛନ୍ତି, ଆମର କୁଆଁରପୁର ହାଇସ୍କୁଲକୁ ପଳେଇଛନ୍ତି। ତେଣୁ ସାଂସ୍କ୍ରିଟ ପଢ଼ା ହେଉନି, ସାଂସ୍କ୍ରିଟ ପଢ଼ା ହେଉନି। ଆମର ଯେହେତୁ ଆଜି ପ୍ରୋଗ୍ରାମରେ ସାଂସ୍କ୍ରିଟ ଥିଲା, ତେଣୁ ଆମେ ସାଂସ୍କ୍ରିଟ ପରୀକ୍ଷା କଲୁ। ଆଉ ସେମାନେ ଯେଉଁ କହୁଛନ୍ତି ଯେ ସାଂସ୍କ୍ରିଟ ପରୀକ୍ଷାଟା ବନ୍ଦ କରିଦେବ, ମୋର ଏ ବିଷୟରେ ଧାରଣା ନାହିଁ। ମୁଁ ଜାଣିଥାନ୍ତି ଆଗରୁ ଯଦି ପରାମର୍ଶ ଦେଇଥାନ୍ତେ। ହଁ, ସେ ଛୁଆଙ୍କର ତାଙ୍କର ଯାହା ରିଆକ୍ସନ୍ ତାଙ୍କର ସେ ଖାତାରେ ଲେଖିଲେ, ଯେହେତୁ ପଢ଼ା ହେଇନି ପାଠ। ଆମର ପରୀକ୍ଷାଟା ଯେହେତୁ ଥିଲା, ମୁଁ ପରୀକ୍ଷାଟା କଲି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଯାଜପୁର ଆମ ପ୍ରତିନିଧି ଅନିଲ ପଣ୍ଡା ଆମ ସହିତ ଯୋଡ଼ି ହେଉଛନ୍ତି। ଅନିଲ, ସ୍କୁଲରେ ଯଦି ଶିକ୍ଷକ ଶିକ୍ଷୟିତ୍ରୀ ରହିବେନି, ପିଲା ପାଠ କେମିତି ପଢ଼ିବେ, ପରୀକ୍ଷା କେମିତି ଦେବେ? ଏ ଯେଉଁ ଅଭିଯୋଗ ଛାତ୍ରଛାତ୍ରୀମାନେ ଆଣୁଛନ୍ତି, ପ୍ରକୃତ ଚିତ୍ର କ'ଣ? ସ୍କୁଲରେ କେତେ ଛାତ୍ରଛାତ୍ରୀ ସେଠି ପାଠ ପଢୁଛନ୍ତି ଆଉ କେତେ ଶିକ୍ଷକ ଶିକ୍ଷୟିତ୍ରୀ ସ୍କୁଲରେ ଅଛନ୍ତି?
ନିଶ୍ଚିତ ଭାବରେ ମୁଖ୍ୟ ଯଦି କହିବା, ସରକାରଙ୍କର ଯୋଉ ଶିକ୍ଷକ ନିଯୁକ୍ତି ଦିଆଯାଉଛି ଏବଂ ଶିକ୍ଷାକୁ ସୁଦୃଢ଼ କରିବା ପାଇଁ ବ୍ୟବସ୍ଥା କରାଯାଉଛି, ତାର ବାସ୍ତବ ସତ ପରୀକ୍ଷା ଖାତାରେ ପ୍ରତିପାଦନ ହେଇଛି। ଯୋଉ ନବମ ଶ୍ରେଣୀର ଛାତ୍ର ଯୋଉ ପରୀକ୍ଷା ଖାତାରେ ଲେଖିଛନ୍ତି, ଆମଠୁ ଅଧିକ କିଛି ଆଶା କର ନାହିଁ। ତେଣୁ ଏଇ ଗୋଟେ କଥା ଆମେ କହିପାରିବା, ଯୋଉ ଯାଜପୁର ବ୍ଲକ ଅନ୍ତର୍ଗତ ରହିଛି ବ୍ରହ୍ମଚାରୀ ହାଇସ୍କୁଲ ରହିଛି ଏବଂ ଇଏ 5Tରେ ଅନ୍ତର୍ଭୁକ୍ତ ହେଇଛି ଏବଂ ଅତି ସୁନ୍ଦର ଭାବେ ସ୍କୁଲକୁ ଆକର୍ଷଣୀୟ କରାଯାଇଛି। କିନ୍ତୁ ଯଦି ଏହା ଭିତର କଥା ଦେଖିବା, ସ୍କୁଲରେ ଅନେକ ବିଭାଗର ଶିକ୍ଷକଙ୍କର ଅଭାବ ରହିଛି। ଯେହେତୁ 6 ମାସ ତଳେ ଏହାର ଇତିହାସ ଏବଂ ସଂସ୍କୃତ ବିଭାଗରେ ଥିବା ଶିକ୍ଷକଙ୍କୁ ଅନ୍ୟତ୍ର ବଦଳି କରିଦିଆଯାଇଛି, ଯାହାର ପ୍ରଭାବରେ ଗତକାଲି ଯେହେତୁ ନବମ ଶ୍ରେଣୀର ଷାଣ୍ମାସିକ ପରୀକ୍ଷା ଥିଲା ଏବଂ କାଲି ବିଷୟ ଥିଲା ସଂସ୍କୃତ, ତେଣୁ ପିଲାମାନେ ଯେତେବେଳେ ପ୍ରଧାନ ଶିକ୍ଷକକୁ ପ୍ରଶ୍ନ କରିଥିଲେ, ଆମେ କ'ଣ ଖାତାରେ ଲେଖିବୁ, ଯେହେତୁ ଆମକୁ କୌଣସି ବିଷୟ ପଢ଼ାଯାଇ ନାହିଁ, ତେଣୁ ପ୍ରଧାନ ଶିକ୍ଷକ ତାଙ୍କୁ କହିଥିଲେ ଯେ ଆପଣ ଯେତିକି ପଢ଼ିଛନ୍ତି, ଯାହା ଜାଣିଛନ୍ତି ତାହା ଲେଖନ୍ତୁ। କିନ୍ତୁ ଏହାକୁ ଅଭିଭାବକ ସଂଘ ଯେଉଁମାନେ ରହିଛନ୍ତି, ସେମାନେ ଏହାକୁ ବିରୋଧ କରିଥିଲେ। ସେମାନେ ପ୍ରଧାନ ଶିକ୍ଷକକୁ ଚାପ ପକାଇଥିଲେ ଯେ ପରୀକ୍ଷାକୁ ବାତିଲ କରାଯାଉ। କିନ୍ତୁ ପ୍ରଧାନ ଶିକ୍ଷକ କହିଥିଲେ, କୌଣସି ପ୍ରକାର ପରୀକ୍ଷାକୁ ବାତିଲ କରାଯାଇ ପାରିବ ନାହିଁ, ପିଲାମାନେ ଯେତିକି ଜାଣିଛନ୍ତି ତାହା ଲେଖନ୍ତୁ। କିନ୍ତୁ ଅଭିନବ ଭାବରେ ଗୋଟିଏ ଛାତ୍ର ଯିଏ ରହିଛନ୍ତି, ସେ ଏହାକୁ ପ୍ରତିବାଦ କରିଥିଲେ ଏବଂ ଗୋଟିଏ ଉତ୍ତର ଖାତାରେ ଏମିତି ଗୋଟିଏ ଉତ୍ତର ଲେଖିଥିଲେ, ଯାହାକି ସୋସିଆଲ ମିଡିଆରେ ମଧ୍ୟ ଭାଇରାଲ ହେଇଥିଲା। ପରବର୍ତ୍ତୀ ସମୟରେ ଆମେ ସ୍କୁଲର ପ୍ରଧାନ ଶିକ୍ଷକ ଯିଏ ଅଛନ୍ତି, ତାଙ୍କ ସହିତ ମଧ୍ୟ ଯୋଗାଯୋଗ କରିଥିଲୁ। ତାଙ୍କ କହିବା କଥା ଥିଲା, ସେ ନବମ ଶ୍ରେଣୀରେ 95 ଜଣ ଛାତ୍ରଛାତ୍ରୀ ପରୀକ୍ଷାରେ ବସିଥିଲେ, କିନ୍ତୁ ଯେହେତୁ ସ୍କୁଲରେ ଶିକ୍ଷକଙ୍କର ଅଭାବ ରହିଛି, ତେଣୁ ଅନ୍ୟ ବିଷୟରେ ଯଦି ଅଭାବ ରହିଛି, ଅନ୍ୟ ଶିକ୍ଷକମାନେ ଅନ୍ୟ ବିଷୟ ପଢ଼େଇ ପାରିବେ, କିନ୍ତୁ ସଂସ୍କୃତ ବିଷୟ ପଢ଼େଇବା ଅନ୍ୟ ଶିକ୍ଷକ ପକ୍ଷରେ ସମ୍ଭବ ନୁହେଁ। ଯାହାଫଳରେ ପିଲାମାନେ କୌଣସି ସଂସ୍କୃତର ଯୋଉ ପାଠ୍ୟପୁସ୍ତକ ରହିଛି ତାକୁ ପଢ଼ି ପାରିନାହାନ୍ତି। ତେଣୁ ସେ ଏ ନେଇକି ବିଓଙ୍କୁ ଜଣେଇଛନ୍ତି, ଡିଓଙ୍କୁ ଜଣେଇଛନ୍ତି, କିନ୍ତୁ ସ୍କୁଲରେ ଶିକ୍ଷକ ଜିଲ୍ଲାପାଳଙ୍କୁ ମଧ୍ୟ ଅବଗତ କରିଛନ୍ତି, କିନ୍ତୁ ତାଙ୍କୁ ପ୍ରତିଶ୍ରୁତି ଦିଆଯାଇଛି ହଁ ଯେ ସ୍କୁଲକୁ ଶିକ୍ଷକ ଦିଆଯିବ, ଅନ୍ୟ ସ୍କୁଲରୁ 3 ଦିନ ଡେପୁଟେସନ ଦିଆଯିବ। କିନ୍ତୁ ଅଦ୍ୟାବଧି ଗୋଟେ କୌଣସି ଶିକ୍ଷକକୁ ଯେହେତୁ ଦିଆଯାଇ ନଥିଲା, ତେଣୁ କାଲି ମଧ୍ୟ ସ୍କୁଲ ପରିସରରେ ଅଭିଭାବକମାନେ ଉତ୍ତେଜନା ପ୍ରକାଶ କରିଥିଲେ, ପ୍ରଧାନ ଶିକ୍ଷକକୁ ଘେରିଥିଲେ। ତେବେ ଏନେଇ ଆମେ ଯଦି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସହ ଯୋଗାଯୋଗ କରିଥିଲୁ, ତାଙ୍କର କୌଣସି ପ୍ରତିକ୍ରିୟା ମଧ୍ୟ ମିଳିପାରି ନାହିଁ। ଦେଖନ୍ତୁ ମୁଖ୍ୟ, ଯାଜପୁର ଜିଲ୍ଲା ଯେହେତୁ ଗୋଟେ ଅଗ୍ରଣୀ ଜିଲ୍ଲା ରହିଛି ଏବଂ ଜିଲ୍ଲାର ପ୍ରଥମ 5T ଯୋଉ ସ୍କୁଲ ରହିଥିଲା ଯାଜପୁର ଉଦ୍ଘାଟନ ହେଇଥିଲା ଏବଂ ଶେଷ 5T school ମଧ୍ୟ ଯାଜପୁରରେ ଉଦ୍ଯାପନ ହେଇଥିଲା। ତେଣୁ ଏହାରି ଭିତରେ କହିବା, ଶିକ୍ଷା ବ୍ୟବସ୍ଥାକୁ ଯଦି ଏତେ ଗୁରୁତ୍ୱ ଦିଆଯାଉଛି କିନ୍ତୁ ଶିକ୍ଷକଙ୍କର ଅଭାବ ରହିଛି, ପୁଣି 5T ସ୍କୁଲରେ ଅଭାବ ରହିଛି, ନିହାତି ଭାବରେ କେଉଁଠି ନା କେଉଁଠି ରାଜ୍ୟ ସରକାର ହୁଅନ୍ତୁ, ଜିଲ୍ଲା ଶିକ୍ଷା ବିଭାଗ ରହୁଛି, କୋଉଠି ଗୋଟିଏ ଖାମଖିଆଲି ମନୋଭାବ ରହିଛି, ଯାହାରି ଫଳରେ ଆଜି ଯାଜପୁର ଜିଲ୍ଲାର ଶିକ୍ଷା ବ୍ୟବସ୍ଥାକୁ ନିନ୍ଦିତ ହେବାକୁ ପଡୁଛି। ସାମାଜିକ ଗଣମାଧ୍ୟମରେ ଉତ୍ତର ଖାତା ଅଭିନବ ଉତ୍ତରର ମଧ୍ୟ ଭାଇରାଲ ହେଉଛି। ମୁକେଶ।
ଓକେ, ଶିକ୍ଷାମନ୍ତ୍ରୀ, ଶିକ୍ଷା ସଚିବ ଆଉ ଜିଲ୍ଲା ଶିକ୍ଷା ଅଧିକାରୀ ମଧ୍ୟ ଏ ଖବର ବାବଦରେ ଜାଣିବା ଦରକାର ଏବଂ ତୁରନ୍ତ କେମିତି ପଦକ୍ଷେପ ନିଆଯିବ ଏବଂ ତୁରନ୍ତ ସେଠି ଶିକ୍ଷକଙ୍କୁ କେମିତି ନିଯୁକ୍ତି କରାଯିବ ତା ଉପରେ ମଧ୍ୟ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଅନିଲ, ଆପଣଙ୍କର ସମସ୍ତ ସୂଚନା ପାଇଁ।